ଅଡୁଆରେ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ, ତାଙ୍କୁ ଇଡି ଜେରା କରିଛି। ତେବେ ତମନ୍ନାଙ୍କୁ ଇଡିର ଜେରା କରାଯାଇଛି। ତେବେ କୋଉଥିପାଇଁ ତମନ୍ନା ଇଡି କବ୍ଜାରେ ରହିଛନ୍ତି, ଚାଲନ୍ତୁ ଜାଣିବା ପୁରା ରିପୋର୍ଟ। ତେବେ ଏଠି କହି ରଖୁଛୁ ଯେ ବେଆଇନ ବିଜ୍ଞାପନକୁ ନେଇ ବର୍ତ୍ତମାନ ଅଡୁଆରେ ଫସିଛନ୍ତି ତମନ୍ନା ଭାଟିଆ ଏବଂ ତାଙ୍କୁ ଇଡି ପକ୍ଷରୁ ଜେରା କରାଯାଇଛି। ତେବେ 5 ଘଣ୍ଟା, ଯଦି କହିବା 5 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଠି କହି ରଖୁଛୁ, ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଇଡି ପକ୍ଷରୁ ଜେରା କରାଯାଇଛି। ମହାଦେବ ବେଟିଂ ଆପ୍ ଏବଂ ଫାୟାର ପ୍ଲେ ଆପ୍ରେ ବେଆଇନ ବିଜ୍ଞାପନରେ ଅଭିନୟ କରି ଏବେ ଅଡୁଆରେ ଫସିଛନ୍ତି ତମନ୍ନା ଭାଟିଆ, ଯାହାକୁ ନେଇ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ 5 ଘଣ୍ଟା ଧରି ଜେରା କରାଯାଇଥିଲା। ଗତକାଲି ମଧ୍ୟ ତମନ୍ନା ଭାଟିଆ ନିଜ ବାପା ମାଙ୍କ ସହ ଆସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜିର ହୋଇଥିଲେ। ଏହାପରେ ତାଙ୍କୁ ଇଡି ପକ୍ଷରୁ 5 ଘଣ୍ଟା ଧରି ପଚରା ଉଚରା କରାଯାଇଥିଲା। ଆଉ ପଚରା ଉଚରା ନେଇ ତମନ୍ନା କିମ୍ବା ତାଙ୍କ ବାପା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବୋଲି ସ୍ପଷ୍ଟ ସୂଚନା ଆସୁଛି। ମହାଦେବ ବେଟିଂ ଆପ୍ ଏବଂ ଫାୟାର ପ୍ଲେ ଆପ୍ରେ ଆଇପିଏଲ୍ ମ୍ୟାଚ୍ ବେଆଇନ ଭାବେ ଟେଲିକାଷ୍ଟ କରାଯାଇଥିଲା, ଯାହାକୁ ନେଇ ଅଡୁଆ ବଢ଼ିଥିଲା। ଆଉ ଏହି ଜାଲରେ ଛନ୍ଦି ହୋଇଯାଇଥିଲେ ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ। ଏଥିପାଇଁ ଭାୟାକମ୍ 1 କୋଟି ଟଙ୍କା କ୍ଷତି ସହିଥିଲା। ଆଉ ଏହି ମାମଲାରେ ତାଙ୍କର ସମ୍ପୃକ୍ତି ଥିବାରୁ ତମନ୍ନା ଭାଟିଆଙ୍କୁ ଗୌହାଟୀର ଇଡି କାର୍ଯ୍ୟାଳୟରେ ପଚରା ଉଚରା କରାଯାଉଛି। ଆଉ ଆପ୍ ଜରିଆରେ ଲୋକେ 57,000 ଟଙ୍କା ବିନିଯୋଗ କରିବା ପରେ ପ୍ରତିଦିନ 4000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଏହି ମାମଲାରେ ରଣବୀର କପୁର, ଶ୍ରଦ୍ଧା କପୁର, କପିଲ ଶର୍ମା ଏବଂ ହୁମା କୁରେସି, ହିନା ଖାନଙ୍କ ସମେତ 17 ଜଣ ବଲିଉଡ ତାରକାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।